Hello friends, welcome to our channel. ଦେଖନ୍ତୁ, ଆମେ ଆପଣମାନଙ୍କୁ OAVS ପାଇଁ ଓଡ଼ିଆ, ଇଂଲିଶ କ୍ଲାସ୍ ଆଉ ସାଇନ୍ସର ବି କେମିଷ୍ଟ୍ରି ଆଉ ଆମର ରିଜନିଂ କ୍ଲାସ୍ ବି ପ୍ରୋଭାଇଡ଼ କରୁଛୁ। ତ ଯେହେତୁ ଆଗକୁ ଆସୁଛି ଆମର କ'ଣ CTET exam ଆଉ OTET exam ବି ଆସୁଛି, ତ ସେଥିପାଇଁ ଆମେ କ'ଣ କରିବା ନା ସେଥିପାଇଁ ବି ପ୍ରିପାରେସନ୍ କରିବା। ତ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ OTETର ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟେ, ଯାହାକି ଆମେ ଆପଣଙ୍କ ସହିତ ପେଡାଗୋଜି ଡିସ୍କସନ୍ କରିବା, ଯାହାଫଳରେ ଆପଣ ଆଗୁଆ ପ୍ରିପାରେସନ୍ କରିବା ସହିତ କୋଶ୍ଚିନ୍ କେଉଁଠୁ କେଉଁଠୁ ଆସୁଛି, କ'ଣ କେମିତି ଆସୁଛି ଜାଣିପାରିବେ। ଯଦି ଆପଣମାନେ OTET କି CTET ପଢ଼ିବା ପାଇଁ ଚାହୁଁଥିବେ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଅଧିକରୁ ଅଧିକ ଲାଇକ୍ ମଧ୍ୟ କରିବେ, ଯାହାଫଳରେ କି ଆମେ ମୋଟିଭେଟ୍ ହେଇକି ଆପଣମାନଙ୍କୁ ଅଧିକରୁ ଅଧିକ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ତ ଆସନ୍ତୁ ଷ୍ଟାର୍ଟ କରିବା ପେଡାଗୋଜିର ଫାଷ୍ଟ କୋଶ୍ଚିନ୍ରୁ। ଦେଖନ୍ତୁ କ'ଣ ଅଛି କୋଶ୍ଚିନ୍। The special attributes that emerge adolescence do not include. ଆପଣମାନେ ଯେଉଁମାନେ ଓଡ଼ିଆରେ ବୁଝିବା ମାନେ ବୁଝୁଥିବେ, ଓଡ଼ିଆଟିକୁ ଦେଖିବେ, ଓଡ଼ିଆ ଦେଖିକି ଆପଣ ଆନ୍ସର୍ କରିପାରିବେ। ଆଉ ଯେଉଁମାନେ ଇଂଲିଶରେ ବୁଝୁଥିବେ, ସେମାନେ ଇଂଲିଶଟାକୁ ବି ଦେଖିକି କରିପାରିବେ। ତ ଦେଖନ୍ତୁ, କିଶୋର ଅବସ୍ଥାରେ ହେଉଥିବା ବିଶେଷ ବିଶେଷତ୍ୱରେ ନିମ୍ନରେ ଦିଆଯାଇଥିବା ସାମିଲ ନାହିଁ। ମାନେ ନଟ୍ ଦେଇଛି, ମାନେ ଏଇଟାକୁ ଟିକେ ମାନେ ସିରିୟସଲି ନେବେ ଯେ ନଟ୍ ଆଉ ଯେଉଁଠି ନଟ୍ ଦେଇଥିବ ସେଇଠି ଆନ୍ସର୍ର ଓଲଟାଟା, ମାନେ ଯେଉଁ ଯାହା ଆପଣଙ୍କୁ ଆନ୍ସର୍ ଲାଗୁଥିବ ତାର ଓଲଟାଟା ହେବ। ତେଣୁକରି କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼ିଲା ପରେ ଆନ୍ସର୍ କରିବେ ସବୁ ଏକ୍ଜାମ୍ ମାନଙ୍କରେ। ତ ଦେଖନ୍ତୁ, the special attributes that emerge adolescence do not include. ତ ଇନକ୍ଲୁଡ଼ କେଉଁଟା ନୁହଁ, ସାମିଲ କେଉଁଟା ନାହିଁ ନା ହ୍ୟାଣ୍ଡ I coordination. ଆପଣମାନେ ଜାଣିଥିବେ ଯେ ଆଡୋଲସେନ୍ସର ଯେଉଁ ଆମର ଅବସ୍ଥାଟା ଅଛି, ଟିନ୍ ଏଜ୍ ଯେଉଁଟାକୁ ଆମେ କହୁଛନ୍ତି ଯେ 12 ଟୁ 18, କେତେକ ଯେଉଁ ଆମର ଦେଇଛି ବୁକ୍ରେ, ଏଇଟା WHO ଅନୁସାରେ 12 ଟୁ 18 ଇୟର୍ସଟା ଲାଗୁ ହେଉଛି। ବିଭିନ୍ନ ମାନେ ଯେଉଁ ବହି ଅନୁସାରେ ବି ଦେଇଛି କେତେ, ସେଇଟା 13 ଟୁ 19 ଦେଇଛି। ତ ଆପଣମାନେ ଜାଣିପାରୁଥିବେ ଯେ ଆଡୋଲସେନ୍ସଟା ହେଉଛି ଆମର କ'ଣ ଟ୍ରାନଜିସନାଲ୍ ପିରିୟଡ଼ଟା, ଯେଉଁ the age of stress and strain. ତ ଏଠି ଆନ୍ସର୍ଟି କ'ଣ ହେଇଯିବ ନା ହ୍ୟାଣ୍ଡ I coordination. ଏଇ ହ୍ୟାଣ୍ଡ I କୋଅର୍ଡ଼ିନେସନ୍ଟା ଏଇଟା ହେବନି। ଆଉ ସବୁ ବାକି rapid physical growth and development, physical, social, psychological maturity, sexual maturity and onset of sexual activity, ବୁଝିପାରିଲେ? ଏଗୁଡ଼ା ସବୁ ହେବ, ସାମିଲ ଅଛି ତା ଦେହରେ, କେବଳ ହ୍ୟାଣ୍ଡ I କୋଅର୍ଡ଼ିନେସନ୍ଟା ସାମିଲ ନାହିଁ। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, Heredity is a dash process of transmission of certain traits of behavior of the parents to their children by means of the fertilized egg. Heredity କି ପ୍ରୋସେସ୍? ଅପସନ୍ ଦେଖିବା, ବାୟୋଲୋଜିକାଲ ନା ଏନଭାରମେଣ୍ଟାଲ ନା ସୋସିଆଲ ନା କଲଚରାଲ। ତ ହେରିଡ଼ିଟିଟା ଆପଣମାନେ ଜାଣିଛନ୍ତି, ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ ଆମର ଡେଭଲପମେଣ୍ଟ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଚାପ୍ଟରରୁ ଏ କ୍ୱେଶ୍ଚନଟି ଆସିଛି। ତ ହେରିଡ଼ିଟିଟା ଟୋଟାଲି ବାୟୋଲୋଜିକାଲ ଟର୍ମଟା, ବୁଝିହେଲା? ତ ଏଠି ଆଖି ମୁଜିକି ଆପଣ ଆନ୍ସର୍ କରିପାରିବେ, ଏଇଟା ଗୋଟେ biology. Heredity is a biological process of transmission of certain traits of behaviour of the parents to their children by means of the fertilized egg. ତ ଏଠି ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ବାୟୋଲୋଜିକାଲ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହିଛି, 3 number question, dash proposed an 8 stage theory of psychological development describing growth and change throughout life. ତ କିଏ ଗୋଟେ ମାନେ 8 ଷ୍ଟେଜ୍ ଥିଓରି ଦେଇଥିଲେ ସାଇକୋଲୋଜିକାଲ ଡେଭଲପମେଣ୍ଟ ଉପରେ? ଏଇଟା ଆପଣମାନେ ଯଦି ପେଡାଗୋଜି ପଢ଼ିଥିବେ ତ ଜାଣିପାରିଥିବେ ଏଇଟା ହେଉଛି କିଏ ନା ଏରିକ୍ ଏରିକ୍ସନ୍। ତାଙ୍କର 8 ଷ୍ଟେଜେସ୍ ଥିଲା, ଯେଉଁଟାକୁ ଆମେ ଆପଣମାନେ ଖାଲି ଜାଣି ରଖନ୍ତୁ କେଉଁଠୁ କେଉଁଠୁ କ୍ୱେଶ୍ଚନ୍ ଆସୁଛି, କ'ଣ କେମିତି ଆସୁଛି। ତାପରେ ଆମେ ଧୀରେ ଧୀରେ ଆପଣମାନଙ୍କୁ ପେଡାଗୋଜିର ସବୁ ଚାପ୍ଟର ଗୁଡ଼ାକ କ୍ଲିଅର୍ କରେଇଦେବୁ। ତ 8 ଷ୍ଟେଜେସ୍ ତାର ଥିଲା trust vs mistrust, autonomy vs shame and doubt, initiative vs guilt, industry vs inferiority, ଏମିତି ସବୁ ଥିଲା। ତ ଏଇଟା କିଏ ଦେଇଥିଲେ, କିଏ ଥିଓରି ଦେଇଥିଲେ ନା ଏରିକ୍ ଏରିକ୍ସନ୍ ଦେଇଥିଲେ।
ତାପରେ ଦେଖନ୍ତୁ question, dash is the period between ages 7 and 11 during which children gain a better understanding of mental operation. ତ ଆପଣମାନେ ଦେଖିପାରୁଥିବେ ଯେଉଁ ଅପସନ୍କୁ, the sensory motor, pre operational, concrete operational, formal operational, ଏଗୁଡ଼ାକ ସବୁ କ'ଣ ନା ପିଆଜେଟ୍ ଯେଉଁ ଦେଇଥିଲେ ତାଙ୍କ theory, four stages of theory ଯେଉଁ ଦେଇଥିଲେ, ଫୋର୍ ଷ୍ଟେଜେସ୍ ଦେଇଥିଲେ, କ'ଣ ଥିଲା ନା sensory motor, pre operational, concrete operational, ତାପରେ ଫର୍ମାଲ ଅପରେସନାଲ୍ ଥିଲା। ତ ସେଇଟାକୁ ଆମେ ଧୀରେ ଧୀରେ କ'ଣ କରିବା ନା ଯେଉଁ ପଢ଼ିବା ଭଲସେ, ସେଇଠୁ ଆମେ ଏଗୁଡ଼ାକୁ ଭଲ ଭାବରେ ଡିସ୍କସନ୍ କରିବା। ତ ଏବେ ଆସନ୍ତୁ ଦେଖିନେବା ଯେ କ'ଣ କ'ଣ ରହିଛି, ୟାର ଆନ୍ସର୍ କ'ଣ ରହିଛି ଦେଖିବା ଆସନ୍ତୁ। ଏଠି ଆନ୍ସର୍ଟି କ'ଣ ହେଇଯିବ ନା ଆନ୍ସର୍ଟି ହେଇଯିବ ଆମର କ'ଣ, କଂକ୍ରିଟ୍ ଅପରେସନାଲ୍ ହେଇଯିବ ୟାର ରାଇଟ୍ ଆନ୍ସର୍। 3 ନମ୍ବରଟା ହେଇଯିବ ଏଠି ରାଇଟ୍ ଆନ୍ସର୍, ଯେଉଁଟାକି ଅଛି sensory motor stage, pre operational, concrete operational ଆଉ ଫର୍ମାଲ ଅପରେସନାଲ୍। ସେନ୍ସରି ମୋଟରର କ'ଣ, କେଉଁଟା କୁହନ୍ତି ନା ବାର୍ଥ ଟୁ 2 ଇୟର୍ସଟାକୁ କ'ଣ କୁହନ୍ତି? ସେନ୍ସରି ମୋଟର କୁହନ୍ତି। ପ୍ରି ଅପରେସନାଲ୍ ସେମିତି 2 ଟୁ 6 ଇୟର୍ସ। ସେମିତି କଂକ୍ରିଟ୍ ଅପରେସନାଲ୍ଟା କ'ଣ, ଏଇ ଯେଉଁ ଦେଇଛି ଆମର କ୍ୱେଶ୍ଚନ୍ଟା 7 ଟୁ 11। ତାପରେ ଫର୍ମାଲ୍ ଅପରେସନାଲ୍ ହେଲା ସବୁଠୁ ଲାଷ୍ଟଟା, ଯେଉଁଟାକି 11 ଟୁ ଏବଭ୍। ତ ସେନ୍ସରି ମୋଟରରେ ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି, ଅବଜେକ୍ଟ ପରମାନେନ୍ସ, ଆପଣମାନେ ସେଗୁଡ଼ା ଡିଟେଲ୍ସ ଆମେ କହିଲେ ଜାଣିବା। ଏଇଠି କ୍ୱେଶ୍ଚନ୍ଟା କ'ଣ ଥିଲା? 7 ଆଣ୍ଡ 18 ଏଜେସ୍ ଯେହେତୁ ଦେଇଦେଇଛି, ସେଇଟାକୁ ଆମେ ମାରିପାରିବା, କ'ଣ ମାରିପାରିବା? ଆମର କଂକ୍ରିଟ୍ ଅପରେସନାଲ୍ ବୋଲି ମାରିପାରିବା ଯଦି ଜାଣିଥିବା। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, the differences among humans that distinguish or separate them from one another and makes one as a single unique individual are known as. ତ ୟା ଭିତରେ କ'ଣ ହେଇଯିବ ୟା ରାଇଟ୍ ଆନ୍ସର୍? ଆପଣମାନେ ଯେଉଁମାନେ ଓଡ଼ିଆରେ ବୁଝିବାକୁ ଚାହୁଁଥିବେ ବି ଓଡ଼ିଆରେ ପଢ଼ିକି ବୁଝିପାରିବେ। ତ କ୍ୱେଶ୍ଚନ୍ କ'ଣ ରହିଛି ନା ଅପସନ୍ କ'ଣ ରହିଛି? Natural inheritance, economic disparity, individual differences, social inequality. The difference among human that distinguish or separate them. ତ କେଉଁ କେଉଁ ବିଭିନ୍ନତା ଯୋଗୁଁ ଆମମାନଙ୍କ ଭିତରେ, କେଉଁ ମାନେ କେଉଁ କାରଣରୁ ଆମମାନଙ୍କ ଭିତରେ ସବୁ ଭିନ୍ନତା ପରିଲକ୍ଷିତ ହେଉଛି ଯେ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ନିହାତି, ଯେ ବ୍ୟକ୍ତିଗତ ମତଭେଦ ଦୋଷ ମାନେ ପାଇଁ ଆମ ଭିତରେ କ'ଣ ଅଲଗା ଅଲଗା ସବୁ କ'ଣ ବ୍ୟକ୍ତିତ୍ୱ ପରିଲକ୍ଷିତ ହୁଏ। ସେଥିପାଇଁ ଆନ୍ସର୍ କ'ଣ ହେଇଯିବ? Individual difference. Individual ଡିଫରେନ୍ସକୁ ବି ନେଇକି ଆମେ ଗୋଟେ ଭିଡ଼ିଓ ବନେଇବା, ଯେଉଁଥିରେ କି ଆପଣ ୟା ବିଷୟରେ ଯେଉଁ କ୍ୱେଶ୍ଚନ୍ ଆସୁଛି ସେଟାକୁ ନେଇକି କ୍ଲିଅର୍ ହେଇପାରିବେ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, according to whom early relationship with caregivers play a major role in child development and continue to influence social relationships throughout life? ଦେଖୁଛି ଯେ ନା କ୍ୱେଶ୍ଚନ୍ କ'ଣ ଅଛି ନା ଆକର୍ଡ଼ିଂ ଟୁ ହୁମ୍, କାହା ମାନେ ଅପସନ୍ କ'ଣ ମାନେ କେଉଁ ସାଇଣ୍ଟିଷ୍ଟ ଏଠି ଦେଇଥିଲେ ଯେ ଆପଣଙ୍କର early relationships with caregivers play a major role in child development and continue to influence social relationships throughout life. ତ ଏଇଟା କାହା ଅନୁସାରେ ଏଇ ଜିନିଷଟି କୁହାଯାଇଛି? ସିଏ ହେଲେ କିଏ? ଜନ୍ ବବଲି। ଅପସନ୍ 1 ହେଇଯିବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ କ'ଣ ଦେଇଛି question, universally problems in adolescence are related to all except. ଏ ଯେଉଁ ଏକ୍ସେପ୍ଟଟା ଦେଇଛି ମାନେ କେଉଁ ଗୁଡ଼ାକ ସବୁ ହୁଏ ଆଉ କେଉଁଟା ହୁଏନି, ସେଇ ବିଷୟରେ ମାନେ ପଚାରିଛି। ଫିଜିକାଲ ଡେଭଲପମେଣ୍ଟ ହୁଏ, ଇମୋସନାଲ ଡେଭଲପମେଣ୍ଟ ହୁଏ, ସର୍ଚ୍ଚ ଫର୍ ଆଇଡେଣ୍ଟିଟି ଏଇଟା କ'ଣ ହୁଏ କି ହୁଏନି? ହୁଏ। ସୋସିଆଲ ସର୍ଭିସ୍, ଆପଣମାନେ ସୋସିଆଲ ସାମାଜିକ ସେବାକୁ ମନ ବଳେଇଥାନ୍ତି କି ଆଡୋଲେସେନ୍ସ ବିଷୟ ମାନେ ଟାଇମ୍ରେ? ସେଇ ସବୁ ସମୟ ଅତିକ୍ରମ କଲା ପରେ ଯେତେବେଳେ ଜାଣନ୍ତି ସମାଜ କ'ଣ ଭଲ ଭାବରେ ଆଉ ସମାଜ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାପରେ ଆପଣ ଟ୍ରାଏଲ୍ କରନ୍ତି। କିନ୍ତୁ ଆଡୋଲେସେନ୍ସ ଟାଇମ୍ରେ ସେଇଟା ହୁଏ ନାହିଁ, ଯେଉଁଟାକି କ'ଣ ଆନ୍ସର୍ କ'ଣ ହେଇଯିବ? ସୋସିଆଲ ସର୍ଭିସ୍, ଯେଉଁଟାକି ସାମାଜିକ ସେବା। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ରହିଛି, according to the second National Family Health Survey, dash percent of Indian women were married Before they attain the age of 18 years? ତ ଆମର ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ କେତେ ପରସେଣ୍ଟ ଓମେନ୍ 18 ବର୍ଷରୁ ମ୍ୟାରେଜ୍ କରି ଯାଇଥିଲେ? ତ ଏଇଠି ଆନ୍ସର୍ଟି କ'ଣ ହେଇଯିବ? 50% ଓମେନ୍ ହେଇଯିବ ୟା ରାଇଟ୍ ଆନ୍ସର୍, ଯିଏକି ଯେଉଁଟାକି ଆନ୍ସର୍ ରହିଛି। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, dash introduce the concept of zone of proximal development. ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ ଯେ ଆପଣଙ୍କର CTET ହଉ, OTET ହଉ, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟଟା ଆମର କିଏ ଦେଇଥିଲେ? ଏରିକ୍ ଏରିକ୍ସନ୍ ଦେଇଥିଲେ ନା ଆଲବର୍ଟ ବାନ୍ଦୁରା ଦେଇଥିଲେ ନା ଲେଭ୍ ଭାଇଗୋଟ୍ସକି ଦେଇଥିଲେ ନା ଜିନ୍ ପିଆଜେଟ୍? ଏଇଟା ମନେ ରଖିଥିବେ, ଭାଇଗୋଟ୍ସକିଙ୍କର ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯିଏକି ଯେଉଁଟା ସେ ଦେଇଥିଲେ proximal development, zone of proximal development. Zone of proximal development ବିଷୟରେ ଆମେ ମଧ୍ୟ ଭଲ ଭାବରେ ଡିସ୍କସନ୍ କରିବା ଯେ ଆମର ଅନ୍ୟର ସାହାଯ୍ୟ ନେଇକି କାମଟି କରିବା ଆଉ ନିଜେ କରିବା ଭିତରେ ଯେଉଁ ମାନେ ଯେଉଁ ଆମର ଗ୍ୟାପ୍ଟା ଥାଏ, ସେଇଟାକୁ କ'ଣ କୁହନ୍ତି ନା ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ। ଯିଏ ଦେଇଥିଲେ କ'ଣ ତାଙ୍କ ନାଁ ଥିଲା? ଲେଭ୍ ଭାଇଗୋଟ୍ସକି ଥିଲା ତାଙ୍କ ନାଁ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, according to dash, the energy of the libido was focused on different erogenous zones at specific stages, and failure to progress through a stage can result in a fixation at the point in development. ତ କ'ଣ ଦେଇଛି ଆନ୍ସର୍? ଆଲବର୍ଟ ବାନ୍ଦୁରା, ସିଗମଣ୍ଡ ଫ୍ରଏଡ୍, ଏରିକ୍ ଏରିକ୍ସନ୍, ଜିନ୍ ପିଆଜେଟ୍। ତ ଆନ୍ସର୍ଟି କ'ଣ ହେଇଯିବ ଆପଣଙ୍କର? ସିଗମଣ୍ଡ ଫ୍ରଏଡ୍ ହେଇଯିବ ୟାର ରାଇଟ୍ ଆନ୍ସର୍, ଯିଏକି କ'ଣ କରିଥିଲେ ନା ଲିବିଡୋ ବିଷୟରେ କହିଥିଲେ। ହେଲା, ଲିବିଡୋ ମିନ୍ସ କ'ଣ ନା ଏଇଟା ଗୋଟେ ତାଙ୍କର ସେ ଯେଉଁ ସିଗମଣ୍ଡ ଦେଇଥିଲେ, ସାଇକୋସେକ୍ସୁଆଲ ଥିଓରି ସେ ଦେଇଥିଲେ, ଯାହାକି ଥିଲା ଲିବିଡୋ ଥିଲା କ'ଣ ଗୋଟେ ଅର୍ଜ ହେଲା, ସେଇ ବିଷୟରେ ସେ କହିଥିଲେ। ତ ଆମେ ଯେତେବେଳେ ପଢ଼ିବା ଭଲ ଭାବରେ ସିଗମଣ୍ଡ ଫ୍ରଏଡଙ୍କୁ, ତ ଆମେ ଜାଣିପାରିବା ସେ ବିଷୟରେ। ଲିବିଡୋ ମିନ୍ସ କ'ଣ ନା ସେକ୍ସୁଆଲ ଅର୍ଜ। ତ ସେଇ ବିଷୟରେ କିଏ କହିଥିଲେ ନା ସିଗମଣ୍ଡ ଫ୍ରଏଡ୍ କହିଥିଲେ। ଏଇଟା ଆପଣମାନେ ମନେ ରଖିବେ। Who discovered classical conditioning is a type of learning? ଲର୍ଣ୍ଣିଂର ଯେଉଁ ଦେଇଥିଲେ ଆମର ଥିଓରି ଅଫ୍ ଲର୍ଣ୍ଣିଂ, ଏଇଟା ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି ଯେଉଁଟାକି ଆମେ ପଢ଼ିବା। ତ ଏଠି କିଏ ଦେଇଥିଲେ ନା କ୍ଲାସିକାଲ କଣ୍ଡିସନିଂ ଥିଓରି ବିଷୟରେ କିଏ କହିଥିଲେ? ସେଇଠି ଏଠି କ୍ୱେଶ୍ଚନ୍ ପଚାରିଛି, କ୍ଲାସିକାଲ କଣ୍ଡିସନିଂ ଥିଓରି ବିଷୟରେ କିଏ କହିଥିଲେ ନା ପାଭଲଭ କହିଥିଲେ, ଇଭାନ ପାଭଲଭ। ଇଭାନ ପାଭଲଭ କେଉଁଟାକୁ ନେଇକି ପରୀକ୍ଷା କରିଥିଲେ, କ'ଣ ତାର ସିଦ୍ଧାନ୍ତ ପାଇଥିଲେ, ସେଗୁଡ଼ା ସବୁ ଆମେ ନେକ୍ସଟ ଭିଡ଼ିଓ ମାନଙ୍କରେ ଡିସ୍କସନ୍ କରିବା। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ଆମକୁ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ ଯେ ସେମାନେ କିଛି ଜାଣିଛନ୍ତି ବୋଲି, ଆମେ ଜାଣିଲେ ଖୁସି ହେବୁ। ତ ଦେଖନ୍ତୁ, ଏଠି ଆନ୍ସର୍ଟି କ'ଣ ହେଇଯିବ ନା ଇଭାନ ପାଭଲଭ କ୍ଲାସିକାଲ କଣ୍ଡିସନିଂ ଥିଓରି ଉପରେ ମତ ଦେଇଥିଲେ ଲର୍ଣ୍ଣିଂର। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, if a weak student performs well on a test and the teacher gives her a chocolate, this is an example of negative punishment, positive punishment, negative reinforcement ନା positive reinforcement? ଯଦି ଆପଣମାନେ ପଢ଼ୁନାହାନ୍ତି, ମାନେ ଯଦି ଗୋଟେ ପିଲାଟେ ପଢ଼ୁନି, ତାକୁ ଟିଚର ଜଣେ କହିଲେ କି ତୋତେ ଗୋଟେ ଚକୋଲେଟ୍ ଦେବି ଆଉ ତୁ ଭଲସେ ପଢ଼ ବୋଲି, ତାକୁ କ'ଣ କଲେ ନା ପଜିଟିଭଲି ରିଏନଫୋର୍ସ କଲେ। ନେଗେଟିଭଲି କହିଲେ କି ମୁଁ ତୋତେ ବାଡ଼େଇବି, ତୁ ପଢ଼ ବୋଲି, ତାକୁ ଚକୋଲେଟ୍ ଦେଇକି ନା ଏନଫୋର୍ସ କରାଇଲେ, ରିଏନଫୋର୍ସ କରାଇଲେ ଯେ ସିଏ ମୋଟିଭେଟ୍ ହଉ ବୋଲି, ପଢ଼ିବା ପାଇଁ ତାର ଆଗ୍ରହ ଆସୁ ବୋଲି। ତ ଏଇଟା ଗୋଟେ କ'ଣ ହେଇଯିବ ନା ପଜିଟିଭ ରିଏନଫୋର୍ସମେଣ୍ଟ ହେଇଯିବ ୟାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, a child watches his parents wave at one another and then imitates these actions himself. This is an example of
Observational learning, operant conditioning, discovery learning ନା କ୍ଲାସିକାଲ କଣ୍ଡିସନିଂ? ତ ଏ ପିଲାଟି କ'ଣ ଦେଖିଲା ନା child watches his parent wave at one another and then imitates, ତାକୁ ନକଲ କରିବାକୁ ଚେଷ୍ଟା କରୁଛି।
ଦେଖିକି ନକଲ କରିବାକୁ ଚେଷ୍ଟା କରୁଛି। ତାହେଲେ ଏଇଟା କ'ଣ? ଆମେ ଗୋଟେ ଜିନିଷକୁ ଦେଖିଲେ କରିବାଟା ମାନେ କ'ଣ? ଅବଜରଭେସନାଲ ଲର୍ଣ୍ଣିଂ ହେଇଯିବ ୟାର ରାଇଟ୍ ଆନ୍ସର୍। ଗୋଟେ ଜିନିଷକୁ ଆମେ ନିରୀକ୍ଷଣ କରିକି ତାପରେ ଯେଉଁ ଜିନିଷଟା କରିବା, ସେଇଟା ହେଉଛି ଅବଜରଭେସନାଲ ଲର୍ଣ୍ଣିଂ। ତାପରେ କ'ଣ କ୍ୱେଶ୍ଚନ୍ ରହିଛି? An inability to remember the relationships between the letters and their sounds is known as. Inability, ଯେଉଁ ବିଭିନ୍ନ ପ୍ରକାର ଇନ୍ଆବିଲିଟି ବିଷୟରେ ମଧ୍ୟ ଆମେ ପଢ଼ିବା ଯେ ଏଇଠି କ'ଣ ଦେଇଛି ନା an inability to remember the relationships between the letters and their sounds. ସେ କ'ଣ କହିଛି ନା ଲେଟର୍ ଆଉ ସାଉଣ୍ଡ ବିଷୟରେ ଯେଉଁ ରିଲେସନସିପ୍ଟା ଅଛି, ଲେଟର୍ ଆଉ ସାଉଣ୍ଡ ବିଷୟରେ ଯେଉଁମାନେ ଅକ୍ଷମ ଜାଣି ମାନେ ମନେ ରଖିବାର ଅସମର୍ଥତା, ତ ତାକୁ କ'ଣ କହିପାରିବା? ଡାଇସ୍ଲେକ୍ସିଆ ବୋଲି କହି। ତ ଦେଖିଲେ ସେଟା। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, if a student struggles with mathematical formulas, shapes and spatial awareness, he is more likely to be suffering from. ଅପସନ୍ରେ କ'ଣ ଅଛି ଦେଖନ୍ତୁ, ଡିସ୍ପ୍ରାକ୍ସିଆ, ଡିସ୍ଗ୍ରାଫିଆ, ଡାଇସ୍ଲେକ୍ସିଆ, ଡିସ୍କାଲକୁଲିଆ। ତ ଯେହେତୁ ଏଠି ମ୍ୟାଥମେଟିକାଲ ରିଲେଟେଡ୍ ଜିନିଷଟା ଅଛି, ତ ଏଠି ଆନ୍ସର୍ଟା କ'ଣ ହେଇଯିବ? ଡିସ୍କାଲକୁଲିଆ। ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଲର୍ଣ୍ଣିଂ ଡିସାବିଲିଟିଜ୍ ସବୁ ଅଛି, ଡିସ୍ଲେକ୍ସିଆ, ଡିସ୍ଗ୍ରାଫିଆ, ଡିସ୍କାଲକୁଲିଆ, ଡିସ୍ଫାସିଆ ବା ଆଫାସିଆ, ଏଗୁଡ଼ା ସବୁ ଜାଣିବା ଧୀରେ ଧୀରେ। ଡିସ୍ପ୍ରାକ୍ସିଆ ମାନେ କ'ଣ, ଏଇଟା ଆପଣମାନେ ଜାଣି ରଖନ୍ତୁ ଯେ ଏଇଟା ହେଉଛି ମୋଟର ସ୍କିଲ୍ ରିଲେଟେଡ୍, ମାନେ ଯେଉଁ ଆମର ଡିସାବିଲିଟିସ୍, ମୋଟର ସ୍କିଲ୍ ରିଲେଟେଡ୍। ଡିସ୍ଗ୍ରାଫିଆ କ'ଣ ନା ଡିସ୍ଗ୍ରାଫିଆ ହେଉଛି ରାଇଟିଂ ଡିଜର୍ଡର। ଡିସ୍ଲେକ୍ସିଆ କ'ଣ? ରିଡ଼ିଂ ଡିଜର୍ଡର, ଯେମିତିକି ୟା ପୂର୍ବଟା ଥିଲା ଆପଣମାନଙ୍କର ରିଡ଼ିଂ ଡିଜର୍ଡର। ଏଇଟା ଡିସ୍କାଲକୁଲିଆ ହେଲା, ଏଟା ମ୍ୟାଥମେଟିକାଲ ଡିଜର୍ଡର। ଜାଣିପାରିଲେ? ଏଇଟା ଟିକେ ମନେ ରଖିବେ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, dash is the process of learning through watching others, retaining the information and then later replicating the behaviors that were carefully watched. ତ ଅବଜରଭେସନାଲ ଲର୍ଣ୍ଣିଂ ନା ସୋସିଆଲ ଲର୍ଣ୍ଣିଂ ନା ଡିସ୍କଭରିଂ ଲର୍ଣ୍ଣିଂ ନା ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ? ତ ଆପଣମାନେ ଦେଖୁଥିବେ ଯେ ଲେଖା କ'ଣ ହେଇଛି ନା ଯେଉଁ ୱାଚ୍ ଅଦର୍ସ। ମୁଁ ଆପଣମାନଙ୍କୁ ୟା ପୂର୍ବ କ୍ୱେଶ୍ଚନ୍ ଯେଉଁ ଏହା ରିଲେଟେଡ଼୍ ପଡ଼ିଥିଲା, ଯେଉଁ କହୁଥିଲି ଯେ ଦେଖିକି ଯେଉଁଟା ଆମେ ଶିଖନ୍ତି, ଅବଜର୍ଭ କରିକି ଯେଉଁଟା ଆମେ ଶିଖନ୍ତି, ସେଇଟା ହେଉଛି କ'ଣ ହେଇଯିବ? ୟାର ଆନ୍ସର୍ କ'ଣ ହେଇଯିବ? ଅବଜରଭେସନାଲ ଲର୍ଣ୍ଣିଂ ହେଇଯିବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, which theory emphasize how direct experience, reinforcement or punishment leads to learning? Social learning ନା ଅପରେଣ୍ଟ କଣ୍ଡିସନିଂ ନା ରୋଟ୍ ଲର୍ଣ୍ଣିଂ ନା ଡିସ୍କଭରି ଲର୍ଣ୍ଣିଂ? ଆପଣମାନେ ଏଇଠୁ ମାନେ ଓମିଟ୍ କରି କରିକି ବି ଜାଣିପାରିବେ ଯେ ଆନ୍ସର୍ଟା କ'ଣ ହେଇଯିବ। ଏଠି କ'ଣ ଅଛି ନା ସୋସିଆଲ ଲର୍ଣ୍ଣିଂ କେବେ ହେଇପାରିବନି, କାହିଁକିନା ଏଠି ସୋସିଆଲର କିଛି ଫେନୋମେନା ବିଷୟରେ କିଛି କହିନାହିଁ। ତାପରେ ଦେଖନ୍ତୁ, ରୋଟ୍ ଲର୍ଣ୍ଣିଂ ମାନେ କ'ଣ? ରଚନା ଶିକ୍ଷା। ରୋଟ୍ ମାନେ ମୂଳ ଶିକ୍ଷା ଯେଉଁଟା, ସେଇଟା ସେ ବିଷୟରେ ବି କିଛି କହିନାହିଁ। ଡିସ୍କଭରି ଲର୍ଣ୍ଣିଂ ବିଷୟରେ ବି କହିନାହିଁ। ତାହେଲେ ଅପରେଣ୍ଟ କଣ୍ଡିସନିଂ ଯେଉଁଟା ୟାର ରାଇଟ୍ ଆନ୍ସର୍ ହେବ। ଯେ ଇଏ କ'ଣ କହିଛି ନା ଆମର ଡାଇରେକ୍ଟ କ'ଣ କହିଛି ନା ଇଏ କହିଛି ୟାର କ'ଣ ଡାଇରେକ୍ଟ ଏକ୍ସପିରିଏନ୍ସ ଆଉ ରିଇନଫୋର୍ସମେଣ୍ଟ ଆଉ ପନିସମେଣ୍ଟ ବିଷୟରେ କହିଛି। କିଏ ନା ଅପରେଣ୍ଟ କଣ୍ଡିସନିଂ। ତାପରେ ଦେଖନ୍ତୁ କ'ଣ କହିଛି question, who found the children were more likely to imitate the adults' violent actions when the adult either received no consequences or when the adult was actually rewarded for their violent action? ଯେ ପିଲାମାନେ ବୟସ୍କମାନଙ୍କର ହିଂସିକ କାର୍ଯ୍ୟକୁ ନକଲ କରିବାରେ ଅଧିକ ସମ୍ଭାବନା ଥାଏ, ଯେତେବେଳେ ତାଙ୍କର ହିଂସାର କିଛି ଖରାପ ପରିଣାମ ନ ହୋଇଥାଉ କିମ୍ବା ତାଙ୍କର ହିଂସା ଯୋଗୁଁ କିଛି ପୁରସ୍କୃତ କରାଯାଇଥାଉ। ତ ଏଇଟା କିଏ କହିଛନ୍ତି? ଆମର ଆଲବର୍ଟ ବାନ୍ଦୁରା କହିଛନ୍ତି। ଏଇଟା ମନେ ରଖିବେ, ଆଲବର୍ଟ ବାନ୍ଦୁରା କହିଛନ୍ତି। ତାପରେ ଦେଖନ୍ତୁ question, according to which approach knowledge can't be imparted without the child making sense of it according to his or her current conception? ତ କ'ଣ ହେଇଯିବ ଏଠି ରାଇଟ୍ ଆନ୍ସର୍?
କିଏ କାହା ଅନୁସାରେ ନଲେଜ କ୍ୟାନଟ୍ ବି ଇମ୍ପାର୍ଟେଡ୍, ପିଲାମାନଙ୍କୁ ନିଜର ବର୍ତ୍ତମାନ ଧାରଣା ଅନୁସାରେ ଜ୍ଞାନ ବା ଜ୍ଞାନ ବିନା ଜ୍ଞାନ ପ୍ରଦାନ କରାଯାଇପାରିବ ନାହିଁ? ତ ଏଇଟା କ'ଣ ହେଇଯିବ ନା କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ଏଠି ରାଇଟ୍ ଆନ୍ସର୍ ହେଇଯିବ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ରହିଛି। According to which approach student are not blank slate upon which knowledge is etched? ତ କାହା ଅନୁସାରେ ପିଲାମାନଙ୍କର ବୁଦ୍ଧି ଖାଲି ଥାଏ ଯେପର୍ଯ୍ୟନ୍ତ ତାଙ୍କର ଜ୍ଞାନକୁ କିଛି ରୂପ ନ ଦିଆଯାଇଛି? କିଏ କହିଥିଲେ ଯେ କାହା ଅନୁସାରେ ଯେ ଏଇଟା ପିଲାମାନଙ୍କ ଇଏ ଗୋଟେ ବ୍ଲାଙ୍କ ସ୍ଲେଟ୍? ଏଇଟା ହେଉଛି କ'ଣ ନା କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? କନଷ୍ଟ୍ରକ୍ଟିଭିଷ୍ଟଙ୍କ ମତ ଅନୁସାରେ ପିଲାମାନେ ଯେଉଁ ବ୍ଲାଙ୍କ ସ୍ଲେଟ୍ କଥା ଯେଉଁ କୁହାଯାଇଛି। ତାପରେ କ'ଣ? According to Fleming's VARK model of learning, dash best understand new content through listening and speaking in situations such as lectures and group discussion. ତ କେଉଁ ଆମର ଯେଉଁ ଅଛି ଫ୍ଲେମିଂସ୍ ଭାର୍କ ମଡ଼େଲ୍ ଅଫ୍ ଲର୍ଣ୍ଣିଂର, ତ କେଉଁଟା ହେଉଛି ଗୋଟେ best understand new content through listening ଆଉ ସ୍ପିକିଂ ଅନୁସାରେ ଲେକ୍ଚର ଆଉ ଗ୍ରୁପ୍ ଡିସ୍କସନ୍କୁ, ମାନେ ଲାଇକ୍ ଗ୍ରୁପ୍ ଆଉ ଲେକ୍ଚର୍ସ ଆଉ ଗ୍ରୁପ୍ ଡିସ୍କସନ୍, ସେଇଟା କେଉଁଟା ହେବ ନା passive learner, kinesthetic learner, visual learners ନା ଅଡ଼ିଟୋରୀ ଲର୍ଣ୍ଣର୍ସ? ତ ଏଇଟା ଆପଣମାନେ ଯେହେତୁ ଦେଖୁଥିବେ ଯେ ଆମର କ'ଣ କରାଯାଉଛି ନା ଡିସ୍କସନ୍ କରାଯାଉଛି ଆଉ ଲେକ୍ଚର ଗୁଡ଼ାକୁ ଆପଣ କ'ଣ କରନ୍ତି? ଶୁଣନ୍ତି। ଗ୍ରୁପ୍ ଡିସ୍କସନ୍ରେ ଆପଣମାନେ ବି ଶୁଣନ୍ତି। ତ ଏଠି କ'ଣ ହେଇଯିବ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅଡ଼ିଟୋରୀ ଲର୍ଣ୍ଣର୍ସ। ତାପରେ ଦେଖନ୍ତୁ question, according to Hilgard, dash occurs when the acquisition of one type of performance facilitates the acquisition another type, where one activity makes learning of another activity easier. ତ କ'ଣ ହେଇଯିବ according to ହିଲଗାର୍ଡଙ୍କ ଅନୁସାରେ? Negative transfer, positive transfer, zero transfer ନା କୋଗ୍ନିଟିଭ୍ ଟ୍ରାନ୍ସଫର୍? ତ ଆପଣମାନେ ଦେଖିବେ, dash occurs when the acquisition of one type of performance facility ଦେଉଛି the acquisition another type. ତ ଫ୍ୟାସିଲିଟି ୱାର୍ଡ଼ଟା ଗୋଟେ ପଜିଟିଭ୍ ୱାର୍ଡ଼। ତ ଆନ୍ସର୍ଟି କ'ଣ ହେଇଯିବ ନା ପଜିଟିଭଲି ଟ୍ରାନ୍ସଫର୍, ମାନେ ପଜିଟିଭ୍ ଟ୍ରାନ୍ସଫର୍ ଯେଉଁଟାକି ହେଉଛି। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, dash is a blueprint of experiences that have been planned for the students. Learning objective ନା ଲର୍ଣ୍ଣିଂ ଆଉଟକମ୍ ନା କରିକୁଲମ୍ ନା ସିଲାବସ୍? ତ କେଉଁଟା ଗୋଟେ ବ୍ଲୁ ପ୍ରିଣ୍ଟ ଟାଇପ୍ର ଜିନିଷଟା ଦେଇଥାଏ? ଆପଣମାନେ ଦେଖିଥିବେ ଯେଉଁ କରିକୁଲମ୍ ଆମର ଡିଜାଇନ୍ ହୁଏ, ସେଇଠି କ'ଣ ହେଇଥାଏ ନା ଯେଉଁ ଆମର କେଉଁ ବିଷୟରୁ କେତେ ମାର୍କ ଆସେ କି କ'ଣ ହୁଏ, ସେଇ ସବୁ ବିଷୟରେ ଡିଟେଲ୍ସ ଥାଏ। ତ ବ୍ଲୁ ପ୍ରିଣ୍ଟ ମାନେ ଆମେ କ'ଣ ଜାଣିଛନ୍ତି ଯେ ବ୍ଲୁ ପ୍ରିଣ୍ଟଟା ହେଉଛି ଗୋଟେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଡିଜାଇନ୍ ହେଲା। ତ ସେଇଟା କେଉଁଠି ହେଇଥାଏ ନା କରିକୁଲମ୍ରେ ଦେଖାଯାଇଥାଏ। ତ ଆନ୍ସର୍ଟି କ'ଣ ହେଇଯିବ? ଥ୍ରୀ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି କରିକୁଲମ୍। ତାପରେ ଦେଖନ୍ତୁ, which one of these approaches is more didactic in nature, whereby instructions are based on textbooks, lectures, etc., with students being passive recipients of information? ତ ଏଠି କ'ଣ ଦେଇଛି? ଟିଚର ସେଣ୍ଟର୍ଡ ଆପ୍ରୋଚ୍, ବିଭିନ୍ନ ପ୍ରକାର ଯେଉଁ ଆପ୍ରୋଚ୍ ଅଛି, ସେଇଠି କ'ଣ ମାନେ ଏଇ ଭିତରେ କ'ଣ ହେଇଛି ନା ଷ୍ଟୁଡେଣ୍ଟ ବିଙ୍ଗ ପ୍ୟାସିଭ୍। ଷ୍ଟୁଡେଣ୍ଟ ଯେତେବେଳେ ପ୍ୟାସିଭ୍ ହେବ, ତାହେଲେ ଆକ୍ଟିଭ୍ କିଏ ହେବ? ଟିଚର ଷ୍ଟୁଡେଣ୍ଟସ୍ ଭିତରେ ଯେଉଁ ଲର୍ଣ୍ଣିଂ ଆଉଟ୍, ମାନେ ଯେଉଁ ଆମର ଲର୍ଣ୍ଣିଂର ଏନଭାରମେଣ୍ଟ ଥାଏ, ଲର୍ଣ୍ଣର ଅର୍ ଷ୍ଟୁଡେଣ୍ଟ ଯଦି ଆକ୍ଟିଭ୍ ହୁଅନ୍ତି, ତାହେଲେ ଟିଚର ହେବେ ପ୍ୟାସିଭ୍। ସେଭଳିଆ ଯଦି ଷ୍ଟୁଡେଣ୍ଟ ପ୍ୟାସିଭ୍ ହେଲେ, ତାହେଲେ ଆକ୍ଟିଭ୍ କିଏ ହେବ? ଆକ୍ଟିଭ୍ କିଏ ହେବ? ଟିଚର ହେବେ ଆକ୍ଟିଭ୍। ତ ଯେହେତୁ ଏଇଟା ଷ୍ଟୁଡେଣ୍ଟର ପ୍ୟାସିଭ୍ ଦେଇଛି, ତ ଆପଣମାନେ ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଟିଚର ସେଣ୍ଟର୍ଡ ଆପ୍ରୋଚ୍ ହେଇଯିବ, ଯେଉଁଟାରେ କି ପ୍ୟାସିଭ୍ ହେଇଯିବେ କିଏ ନା ଷ୍ଟୁଡେଣ୍ଟସ୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, which one of these approaches involves projects, activities, problem solving and the like lead to deep learning? ତ କେଉଁ ଆପ୍ରୋଚ୍ରେ project, activities, problem solving, ସେଇଠି ଆପଣ ମାନେ କ'ଣ ଜାଣିଲେ ନା ଟିଚର ସେଣ୍ଟର ଥିଲା ଯେହେତୁ ଲର୍ଣ୍ଣର ଥିଲେ ପ୍ୟାସିଭ୍, ଏଠି କେଉଁମାନେ ଇନଭଲ୍ଭ ହେବେ? ଲର୍ଣ୍ଣର ମାନେ ଇନଭଲ୍ଭ ହେବେ କି ନାହିଁ? ତ learner centered approach ଏଠି ହେଇଯିବ କ'ଣ ୟାର ରାଇଟ୍ ଆନ୍ସର୍, ଯେହେତୁ ଏଠି ତାଙ୍କ ମାନେ ଲର୍ଣ୍ଣର ମାନଙ୍କ ଫେଭରରେ ସବୁ ଜିନିଷ ଏଠି ହେଇଛି।
ତାପରେ ଦେଖନ୍ତୁ question, dash is an artificial condition resembling the real and is used for teaching and learning various skills before these are performed in actual situation correctly. ତ କେଉଁଟା ଗୋଟେ ଆର୍ଟିଫିସିଆଲ କଣ୍ଡିସନ୍ ବାସ୍ତବିକ ସହିତ ସମାନ ଲାଗୁଥାଏ ଓ ଏହାର ବ୍ୟବହାର ବାସ୍ତବିକ ସ୍ଥିତିରେ ସଠିକ୍ ଢଙ୍ଗରେ କରାଯିବା ପୂର୍ବରୁ ବିଭିନ୍ନ କୌଶଳକୁ ଶିଖାଇବା ଓ ଶିଖିବା ପାଇଁ ବ୍ୟବହାର କରାଯାଇଥାଏ? କେଉଁଟା? ସେମିନାର ନା ସିମ୍ପୋସିୟମ୍ ନା ସାଇମୁଲେସନ୍ ନା ପ୍ରୋଜେକ୍ଟ ୱାର୍କ? ତ ସାଇମୁଲେସନ୍ ହେବ ଏଇଠି କ'ଣ ରାଇଟ୍ ଆନ୍ସର୍ ହେଇଯିବ ସାଇମୁଲେସନ୍ ହେଲା। ତାପରେ ଦେଖନ୍ତୁ 77 କ୍ୱେଶ୍ଚନ୍ ଦେଖନ୍ତୁ, dash is a method of teaching by exhibition, explanation, presentation of organized series of event or equipment to a group of students, showing the salient features, utility and efficiency of each article and explaining each step of a procedure or an experiment. ତ କେଉଁଟାରେ ଏଗୁଡ଼ା ସବୁ ମାନେ ବିଶେଷତ୍ୱ ରହିଛି? ତ ଡେମନଷ୍ଟ୍ରେସନ୍ ନା ଗ୍ରୁପ୍ ଡିସ୍କସନ୍ ନା ସାଇମୁଲେସନ୍ ନା ସିମ୍ପୋସିୟମ୍? ତ କେଉଁଟା ହେଇଯିବ ଏଠି? ଡେମନଷ୍ଟ୍ରେସନ୍। ଯେହେତୁ ଏଇଠି ଆପଣମାନେ ଦେଖିପାରୁଥିବେ ଏକ୍ଜିବିସନ୍, ଏକ୍ସପ୍ଲାନେସନ୍, ପ୍ରେଜେଣ୍ଟେସନ୍, ଏଇଗୁଡ଼ା ପ୍ରେଜେଣ୍ଟେସନ୍ ଯେଉଁ ୱାର୍ଡ଼ଟା, ଏକ୍ଜିବିସନ୍ କେଉଁଠି ସେଗୁଡ଼ା ସବୁ ପ୍ରଦର୍ଶନ କରାଯାଏ। ତ ଏଠି ହେଇଯିବ ରାଇଟ୍ ଆନ୍ସର୍ କ'ଣ? ଡେମନଷ୍ଟ୍ରେସନ୍। ତାପରେ ଦେଖନ୍ତୁ, dash is a form of discussion in which a systematic presentation of papers or speeches concerning a problem or various aspects of a problem or topic are done by two or more expert persons to an audience under the direction of a chairman, followed by general discussion. ତ ଆନ୍ସର୍ କ'ଣ ନା ଯେଉଁ ଅପସନ୍ କ'ଣ ରହିଛି? ଡେମନଷ୍ଟ୍ରେସନ୍, ଗ୍ରୁପ୍ ଡିସ୍କସନ୍, ସାଇମୁଲେସନ୍ ନା ସିମ୍ପୋସିୟମ୍? ବିଚାର ଗୋଷ୍ଠୀ ଯେଉଁଟା ସିମ୍ପୋସିୟମ୍। ତ ଏଇଠି ଆପଣମାନେ ଜାଣିପାରିବେ ୟାର ଆନ୍ସର୍ ହେଉଛି କ'ଣ? ସିମ୍ପୋସିୟମ୍ ହେଇଯିବ ଏଇଠି ୟାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, a teacher uses praise as a reward for outstanding work and also to encourage students who are not always able to do outstanding work. This is an example of attitudinal reconstruction, negative punishment, ଏଟା କେବେ ତ ହେବନି ଜାଣିଥିବେ, ସିଲେକ୍ଟିଭ୍ ରିଏନଫୋର୍ସମେଣ୍ଟ ନା ଷ୍ଟିମୁଲସ୍। ତ ଆପଣମାନେ ରିଇନଫୋର୍ସ ମାନେ କ'ଣ? ଯେ ପିଲା ଭିତରେ ଅଛି, ସେଇଟା ଦବି ଯାଇଛି, ଆପଣମାନେ ତାକୁ କ'ଣ କରିବେ? ଏନକରେଜ୍ କରେଇକି ରିଇନଫୋର୍ସ କରେଇବେ, ତ ମାନେ ଯେମିତି ତା'ର ଦୃଢ଼ୀକରଣଟା ବଢ଼ିବ। ତ ଏଠି ଆନ୍ସର୍ କ'ଣ ହେଇଯିବ? 3, ସିଲେକ୍ଟିଭ୍ ରିଇନଫୋର୍ସମେଣ୍ଟ। ତାପରେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। Dash mode of learning is based on the use of image and diagram. ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ଲର୍ଣ୍ଣିଂ ଅଛି, ଆମର ମୋଡ଼୍ ଅଫ୍ ଲର୍ଣ୍ଣିଂ ମେଥଡ଼ ଯେଉଁଟା ଅଛି, ଆମର ଜାଣିଥିବେ ଯେ କ'ଣ କ'ଣ ଅଛି। ଆମର 5P model ଅଛି ଜାଣିଥିବେ, ଆଉ ଆଇକନିକ୍ ମଡ଼େଲ୍ ଅଛି ଜାଣିଥିବେ, ଆମର ଟ୍ରାଡ଼ିସନାଲ୍ ମେଥଡ଼ଟା ଅଛି ବୋଲି ଜାଣିଥିବେ। ତ 5P ମଡ଼େଲରେ ପାଞ୍ଚଟା ଷ୍ଟେପ୍ ଥାଏ, ସେ ବିଷୟରେ ଆମେ ଡିସ୍କସନ୍ କଲେ, ସେ ମେଥଡ଼ ଫେଥଡ଼ ବିଷୟରେ ଜାଣିବା। ବର୍ତ୍ତମାନ ଦେଖନ୍ତୁ, ସେ ଦେଇଛି ୟୁଜ୍ ଅଫ୍ ଇମେଜ୍ ଆଉ ଡାଇଗ୍ରାମ। କେଉଁ ଇମେଜ୍ ଆଉ ଡାଇଗ୍ରାମକୁ ଦେଖେଇକି ଯେଉଁ ଆମର ଲର୍ଣ୍ଣିଂଟା ବେସ୍ ହେଇଛି, ସେଇଟା ହେଉଛି କ'ଣ? ଆଇକନିକ୍। ଆଇକନ୍ ଗୁଡ଼ାକ ସବୁ ଦେଖେଇକି ମାନେ ପାଠଟା ପଢ଼ାଯାଇଥାଏ। ତ ଏଇଠି ଆମର ସରିଗଲା 30ଟି କ୍ୱେଶ୍ଚନ୍, ଯେଉଁଟାକି ଆମର ପେଡ଼ାଗୋଜି ସେକ୍ସନ୍ ଥିଲା। ତ ଆମର ପେଡ଼ାଗୋଜି ସେକ୍ସନଟି ଏଇଠି ସରିଯାଉଛି, ଯେଉଁଟାକି 30ଟା କ୍ୱେଶ୍ଚନ୍ ଥିଲା। CTET ହଉ କି OTET ହଉ, ଆମର ପେଡ଼ାଗୋଜି ଫାର୍ଷ୍ଟ ସେକ୍ସନ୍ ପୁରା ସିଲାବସ୍ ସବୁ ସେମ୍ ରହିଛି। ଆଉ ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଥିବେ, ଏ ଭିଡ଼ିଓଟିକୁ ନିହାତି ଦେଖିବେ ଆଉ ଆପଣମାନେ ଜାଣି ବି ପାରୁଥିବେ ଯେ ଆପଣଙ୍କର ଲ୍ୟାକ୍ କେଉଁଠି ରହିଯାଇଥିଲା କି କ'ଣ ହେଇଯାଇଥିଲା, ସେଗୁଡ଼ା ସବୁ ଆମ ଡିସ୍କସନ୍ ଥ୍ରୋରେ ଆପଣମାନେ ବୁଝିପାରିବେ। OTETର ଏଇ ଯେଉଁ ଆମର ଆଜି ଡିସ୍କସନ୍ ହେଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ପେଡ଼ାଗୋଜି, ଆମେ ଏମିତି ଧୀରେ ଧୀରେ ଆପଣମାନଙ୍କୁ ଇଂଲିଶ, ଓଡ଼ିଆ, ମ୍ୟାଥ୍ସ, ଯେଉଁମାନେ ସାଇନ୍ସ ମେଥଡ଼ର ଥିବେ ସାଇନ୍ସ, ସେଗୁଡ଼ାକ ସବୁ ଆମେ ଡିସ୍କସନ୍ କରେଇବୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ହେଉଥିବ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କୁ ଜଣାଇବା ପାଇଁ ଭିଡ଼ିଓଟିକୁ ସେୟାର କରିବେ। Thank you for watching.